ତ ନମସ୍କାର ସାଙ୍ଗମାନେ, 2025 ମହାକୁମ୍ଭକୁ ଆପଣଙ୍କୁ ସ୍ୱାଗତ। ତ ହଁ ଆଜ୍ଞା, ଯେତେବେଳେ ଏଇ ଛୋଟ ଝିଅଟି ସେ ପ୍ରୟାଗର ଗଙ୍ଗା ନଦୀ ଉପରେ ଧାଉଁଥିଲା, ସେ ପାଣି ଉପରେ ଆପଣମାନେ ଧାଇଁବାର ଦୃଶ୍ୟ ଏଇ ଛୋଟ ପିଲାଟିର ଦେଖିଥିବେ। ଯେତେବେଳେ ସେ ଧାଉଁଥିଲା, ତ ମହାଦେବଙ୍କର ଶକ୍ତି କିଛି ମିଳିଥିଲା। ଆପଣଙ୍କର ସେତିକି ଭାଗ୍ୟ ହେଲେ ସାଙ୍ଗମାନେ, ଏ ମହାକୁମ୍ଭରେ ଆପଣମାନେ ଦର୍ଶନ ପାଇବେ ମହାକୁମ୍ଭର। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସନ୍ତି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ମହାଦେବଙ୍କର ସେତିକି କୃପା ଲାଭ କଲେ ଆପଣ ଏ ମହାକୁମ୍ଭରେ ଯାଇ ଦର୍ଶନ କରିପାରିବେ। କେତେ ମୁନି ଋଷିମାନେ ଏ ମହାକୁମ୍ଭ ଲାଗି କେତେ କେତେ ବର୍ଷ ଧରି ଅପେକ୍ଷା କରିକି ଥାଆନ୍ତି। ହଁ ଆଜ୍ଞା, ଏଇ 22 ବର୍ଷର ଏଇ ଛୋଟ ଝିଅଟି ଦିନେ ଯାଇଥିଲା ସେଇ ମହାକୁମ୍ଭକୁ। ସେ ମହାକୁମ୍ଭରେ ଏମିତି କିଛି ଅଘଟଣ ହେଲା, ସେ 22 ବର୍ଷର ଝିଅଟି ଗଙ୍ଗା ନଦୀ ଉପରେ ସେପଟ ଯମୁନା ନଦୀ ପଟୁ ଗଙ୍ଗା ନଦୀକି ଚାଲି ଚାଲିକା ଆସିଲା। ସେଇ ଘଟଣା ଦେଖି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସେଇ ଘଟଣା ପରେ ପରେ ଚାରିଆଡ଼େ ହାହାକାର ଲାଗିଗଲା। କିଏ ସେଇ ଝିଅ, କ'ଣ କରୁଛି, କାହିଁକି ସେ ପାଣି ଉପରେ ଏମିତି ଚାଲୁଛି? ହଁ ଆଜ୍ଞା, ଇଏ ବହୁତ ପୁରୁଣା କଥା। ତ ଦେଖନ୍ତୁ, ଯେଉଁମାନଙ୍କରେ ଭଗବାନଙ୍କ କୃପା ଯାହାକୁ ନ ମିଳିଛି, ତାକୁ କାହାର ବି କୃପା ମିଳିବନି। ମହାଦେବଙ୍କ କୃପା ଯିଏ ଥରେ ପାଇଯାଇଛି, ସିଏ ତାର କେହି ବି କିଛି କରିପାରିବେ ନାହିଁ। ହଁ ଆଜ୍ଞା, ଯେଉଁମାନେ ଭିଡ଼ିଓରେ ପ୍ରଥମ କରି ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। କୁମ୍ଭମେଳା ଏ ବର୍ଷର ପୁରା ସୁପର କୁମ୍ଭମେଳା। ଆପଣମାନେ ଦେଖିପାରୁଥିବେ ଏଇ ଝିଅଟିକି। ଇଏ ହେଉଛି 22 ବର୍ଷର ସେଇ ଝିଅଟି, ଯିଏ ଗଙ୍ଗା ନଦୀ ଉପରେ ଚାଲି ଚାଲିକା ଏପଟୁ ସେପଟକୁ ଆମର ଯାଇଥିଲା। ନାଗା ସାଧୁମାନେ, ନାଗା ସାଧୁଙ୍କ ଲାଗି ଝିଅଟି ରକ୍ଷା ପାଇଛି। ଏବଂ କୁମ୍ଭରେ କେତେ ନାଗା ସାଧୁମାନେ ସବୁ ଆସିଥିବେ। ନାଗା ସାଧୁମାନଙ୍କର ସବୁ ଭିଡ଼ିଓ ଫୁଟେଜ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କୁମ୍ଭର ଅନେକ ମହିମା ଅଛି। କୁମ୍ଭ ମହିମା ତ ବହୁତ କିଛି ଅଛି ହେଲା। ତାପରେ ସେଇ ରାତିରେ ସେ ଝିଅଟି ତାକୁ ଉଭାନ ହେଇଗଲା। ସେ ଝିଅଟିକି ଆଉ ପାଇଲେନି। ତ ପୁଣି ତା ପରଦିନ ସକାଳୁ ସକାଳୁ ଯେତେବେଳେ ସାଧୁମାନେ ଦେଖିବାକୁ ପାଇଲେ, ପୁଣି ଆଉ ଗୋଟେ ବୁଡ଼ରେ ସେ ଝିଅଟି ସେପଟୁ ଚାଲି ଚାଲି ଆଉଛି, ସାଧୁମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ କ'ଣ, ଇଏ କ'ଣ? ଦେଖିବାକୁ ଯେତେବେଳେ କିଛି ନ ଜାଣିପାରିଲେ, ସେଠୁ କ'ଣ କରିବେ? ସେଠୁ ଚାରିଆଡ଼େ ଖୋଜାଖୋଜି କଲା ପରେ ବି ସେଇ ଇଏକୁ ପାଇଲେନି। ସେଠି ଗୋଟେ ଅଛି ଅକ୍ଷୟ ବଟ। ସେଇ ଅକ୍ଷୟ ବଟ ପାଖରେ ଯାଇକି ସେ ଝିଅଟି ସେଇଠି ରହିଲା, ଯାହାକୁ କହନ୍ତି ପେଡ଼ି ହନୁମାନ। ସେଇଠି ହନୁମାନ ଆମର ମାନେ ଅକ୍ଷୟ ବଟ। ଦେଖନ୍ତୁ, ଏଇ ଯେଉଁ ବାବା ଆମର, ଏଇ ବାବା ଜଣକ ଦେଖିଥିଲେ ସେଇ ଆମର ସେ ଯେଉଁ କୁନି 22 ବର୍ଷର ଝିଅକୁ। ଏ ବାବା କହୁଛନ୍ତି, କାରଣ ଆମେ ତ ଜାଣିନୁ ନା ତାଙ୍କ ଷ୍ଟୋରି ଯାହା ଆମେ କହୁଛେ। ତ ହଁ ସାଙ୍ଗମାନେ, ଭଗବାନଙ୍କ ଲାଗି ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଏମିତି ଏମିତି ଭିଡ଼ିଓ, କୁମ୍ଭମେଳାର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଅପଡ଼େଟ୍ରେ ପକାଇଦେବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।